ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୃହରେ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ଅନ୍ୱେଷା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ଆଡ଼ମିସନ୍ ହୋଇନଥିବା ଯୋଗୁଁ ବହୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହେଉଥିବା ସରକାର ସୁନିଶ୍ଚିତ ଷଡ଼ଯନ୍ତ୍ର, ଇଏ ନିଶ୍ଚିତ ଭାବରେ ସତ୍ୟ ଉପରେ ଆଧାରିତ। ତେଣୁ ଏ ପ୍ରସ୍ତାବକୁ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରୁଛି, ସମର୍ଥନ କରୁଛି। ଏହି ପରିପ୍ରେକ୍ଷୀରେ ସମର୍ଥନ କରିବାକୁ ଯାଇ ମୁଁ କିଛି କହିବାକୁ ଚାହେଁ। ପ୍ରଥମତଃ ଅନ୍ୱେଷା ଯୋଜନା 2015-16 ମସିହାରେ ଏକ ଐତିହାସିକ ପଦକ୍ଷେପ ଭାବରେ, ଏକ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଭାବରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ପ୍ରାଇଭେଟ୍ ଏବଂ ପବ୍ଲିକ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ SCBC ଆମର CBSE ମାଧ୍ୟମରେ, କରିକୁଲମ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଏ ବ୍ୟବସ୍ଥା ହେଇଥିଲା। ଏବଂ ଯେଉଁ ଉତ୍ତର ମଧ୍ୟ ଆସିଛି ବିଭିନ୍ନ ସମୟରେ ମଧ୍ୟ, ମୋର ମଧ୍ୟ ୟା ଉପରେ 2-3 ଦିନ ତଳେ ଗୋଟେ ଷ୍ଟାର୍ଟ କୋଶ୍ଚିନ୍ ଥିଲା, ସେ କଥା ମଧ୍ୟ ମୁଁ କହିଥିଲି। 57 ନମ୍ବର ତାରକା ପ୍ରଶ୍ନରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ 15-16 ମସିହାରେ ଅନ୍ୱେଷା ଯୋଜନା ଯେଉଁ ଆରମ୍ଭ ହୋଇଥିଲା, ସେଥିରେ 25,000 ପିଲାଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ରହିଥିଲା ଏବଂ ପ୍ରତ୍ୟେକ 5 ବର୍ଷରେ ଥରେ ଲେଖେ ସେ ଯୋଜନାର ସୁଫଳତାକୁ ଦେଖିକି ତାକୁ ମଧ୍ୟ ଏକ୍ସଟେନସନ୍ କରାହେଇଛି। ଫଳସ୍ୱରୂପ ପ୍ରଥମ ଫେଜ୍ରେ ଆମେ 15-16 ମସିହାରୁ 19-20 ମସିହା 5 ବର୍ଷ ଯେତେବେଳେ ଆଡ଼ମିସନ୍ ହେଲା, ଏ ପ୍ରକ୍ରିୟା ଚାଲୁ ରହିଲା, ଯୋଜନା ଚାଲୁ ରହିଲା, ତାର ସୁଫଳତାକୁ ଆଖି ଆଗରେ ରଖିକି ତାକୁ ଏକ୍ସଟେନସନ୍ ପୁଣି ଥରେ 5 ବର୍ଷ ପର୍ଯ୍ୟନ୍ତ ଦିଆଗଲା, ଯେଉଁଟାକି 2020-21 ଠାରୁ ଆରମ୍ଭ କରି 2025-26 ପର୍ଯ୍ୟନ୍ତ ଦିଆଗଲା। ୟା ଭିତରେ ପିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଆଡ଼ମିସନ୍ କରିଛନ୍ତି, ଗୋଟେ ବ୍ୟାଚ୍ ମଧ୍ୟ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେଇଥିବେ। ତେଣୁ ଏଠି ଯେତେବେଳେ 25,000 ପିଲାଙ୍କ ପାଇଁ ରହିବାର ବ୍ୟବସ୍ଥା ରହିଛି, 163 ଗୋଟି ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଇଂଲିଶ ମିଡ଼ିୟମ ଶିକ୍ଷାନୁଷ୍ଠାନରେ ସହରାଞ୍ଚଳରେ ରହିକି ପିଲା ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ସେମାନେ ଆବାସିକ ଶିକ୍ଷା ଯୋଗାଇବା ପାଇଁ ସେମାନଙ୍କୁ 250 ଶଯ୍ୟା ବିଶିଷ୍ଟ 100 ଗୋଟି ହଷ୍ଟେଲ ମଧ୍ୟ ନିର୍ମାଣ କରିଥିବା ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ତ ଯଦି ଦେଖିବା ମହୋଦୟା, ତ ଏପର୍ଯ୍ୟନ୍ତ 10 ବର୍ଷ ଭିତରେ 20,400 ସମ୍ ଅଡ୍ ଷ୍ଟୁଡେଣ୍ଟ ବର୍ତ୍ତମାନ ସେଠି ପାଠ ପଢ଼ୁଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ ମଧ୍ୟ କହିଛନ୍ତି ଯେ ଆମର ୟାକୁ ବିଚାରାଧୀନ ରହିଛି ଏକ୍ସଟେନସନ୍ କଥା। ମୋର ଏଇଟା ଗୋଟିଏ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଜାଣିବି ଆପଣଙ୍କ ଜରିଆରେ ତାଙ୍କର ଉତ୍ତର ରଖିବେ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ସରିଲା 15-16 ମସିହାରୁ 19-20 ମସିହାରେ 5 ବର୍ଷ ଏକ୍ସଟେନସନ୍ କରାଗଲା, ସେ ଏକ୍ସଟେନସନ୍ଟା କେତେବେଳେ ହେଇଥିଲା? 19-20 ମସିହା ପରେ ଏକ୍ସଟେନସନ୍ ହେଲା ନା ତା ପୂର୍ବରୁ ବିଚାର କରିକି ସମୟସୀମା ସରିବା ପୂର୍ବରୁ ଏକ୍ସଟେନସନ୍ କରାଗଲା? ବା ଯେତେବେଳେ ଏକ୍ସଟେନସନ୍ ହୁଏ ତାର ଅବଧି ସରିବା ପୂର୍ବରୁ ବିଚାର କରିକି ଏକ୍ସଟେନସନ୍ କରାଯାଏ ନା ଅବଧି ସରିଗଲା ପରେ ବିଚାର କରାଯାଏ? ଏ ଯେଉଁ ଭ୍ରମାନ୍ତକ କଥା ମାନ୍ୟବର ମନ୍ତ୍ରୀ ଏଠି ରଖିଛନ୍ତି, ନିଶ୍ଚିତ ଭାବରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଗଲା 2020-21ରୁ 24-25 ମସିହା ପର୍ଯ୍ୟନ୍ତ, 24-25 ମସିହା ଯେତେବେଳେ ସରିଲା ସେତେବେଳେ ବିଚାର କରିକି ତାକୁ ଏକ୍ସଟେନସନ୍ କରିବାର ଥିଲା ନା 25-26 ମସିହା ଯେତେବେଳେ ଆସିବ ଗୋଟିଏ ବର୍ଷର ଆଡ଼ମିସନ୍ ନ କରିକି ଆପଣ ଷ୍ଟାଣ୍ଡାର୍ଡ଼ ୱାନ୍ରେ ତାପରେ ବିଚାର ଆଉ କ'ଣ କରିବେ?
11 ମିନିଟ୍ କହିବେ। 11 ମିନିଟ୍ କହିବେ। 12ଟା 37 କହିଲେ। ତାପରେ କିଏ କହିବ?
ଏଠି ଗୋଟିଏ କଥା ମୋର ମନକୁ ପ୍ରଶ୍ନ ଆସେ, ଆମେ ସମସ୍ତେ ଆଲୋଚନା କରୁ ଯେ ଅପରେସନ୍ ସକ୍ସେସ୍ କିନ୍ତୁ ପେସେଣ୍ଟ ଡେଡ୍, ଏଭଳି କଥା ଏଠି ହେଇଛି।
ତାପରେ କିଏ କହିବ?
ଅପରେସନ୍ ସକ୍ସେସ୍ ପେସେଣ୍ଟ ଡେଡ୍ କ'ଣ ନା ଯୋଜନା ଆଜ୍ଞା ଚାଲିଛି କିନ୍ତୁ ଆଡ଼ମିସନ୍ ହେଉନି, କଥାଟି ସେମିତି ଲାଗୁଛି ନା ଲାଗୁନି? ତେଣୁ ଏଇ ଯେଉଁ କଥା ଏଠି କହିଛନ୍ତି ମାନ୍ୟବର ମନ୍ତ୍ରୀ, ମୁଁ ଦୟାକରି ତାଙ୍କୁ କହିବାକୁ ଚାହିଁବି, ଏଠି ମଧ୍ୟ କମିଟମେଣ୍ଟ ରହିଛି, ହଷ୍ଟେଲ ମଧ୍ୟ କରାହେଇଛି, 250 ଶଯ୍ୟା ବିଶିଷ୍ଟ 100 ହଷ୍ଟେଲ ହେଲେ ଆପଣଙ୍କର 25,000 ପିଲା ରହିବେ।
ତାପରେ ଗଣେଶ ବେହେରା ଗଣେଶ ବେହେରା 11 ମିନିଟ୍ କହିବେ। ତାପରେ କହିବ 11 11।
ଏବେ ବି ହଷ୍ଟେଲ ତା ପାଇଁ ବ୍ୟବସ୍ଥା ରହିଛି, 20,400 ସମଥିଙ୍ଗ ପିଲାଙ୍କର ଆଡ଼ମିସନ୍ ହେଇଛି। ଯଦି ଆଡ଼ମିସନ୍ ହେଇଛି ଆହୁରି 4,500 ପିଲା ହଷ୍ଟେଲରେ ରହିକି ପଢ଼ିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତାହେଲେ କେଉଁଠି ଅସୁବିଧା ରହିଲା? ଏଇ ବର୍ଷ କାହିଁକି ଆଡ଼ମିସନ୍ କରାଗଲା ନାହିଁ? ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ସ୍ପଷ୍ଟ କରିବେ।
କହିସାରିଲେ।
ଯଦି ଆଡ଼ମିସନ୍ କରାହେଇ ନାହିଁ ଏବଂ ଏ ବିଷୟବସ୍ତୁଟି ବିଚାରାଧୀନ ରହିଛି।
ଏବେ ରମେଶ ବେହେରା ପରେ ଏଇ 2 ଜଣ କହିବେ ଆଉ କହିବ, ତାପରେ ୟାର ବି 11, ଆର ବି 11।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହିଁବି, ଆଦିବାସୀ ସମ୍ପ୍ରଦାୟର ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମ୍ପ୍ରଦାୟର।
ତାପରେ ଆମର ଆର ଷ୍ଟାର୍ଟ ହେବ, ୟାର କମ୍ପ୍ଲିଟ୍ ହେବ 12:48।
ଯେତେବେଳେ ଏ ଯୋଜନା କରାହେଇଥିଲା, ଇଏ ଗୋଟିଏ ଐତିହାସିକ ଯୋଜନା, ଇଏ ଗୋଟେ ଫ୍ୟୁଚରିଷ୍ଟିକ ଯୋଜନା, ୟାର ଉପଦେୟତା ଅନେକ। ଏ କଥାକୁ ଆପଣମାନଙ୍କ ଜରିଆରେ ଆପଣ ନିଶ୍ଚିତ ତର୍ଜମା କରନ୍ତୁ ଯେ ଗତ 10 ବର୍ଷ ଭିତରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର କ୍ୟାଣ୍ଡିଡେଟ୍ ମାନେ କେତେ ଜଣ ଓଡ଼ିଶାରୁ IAS, IPS, IFS ବା ଅନ୍ୟାନ୍ୟ ଯେଉଁ ନ୍ୟାସନାଲ ଲେବୁଲର ଯେଉଁ କମ୍ପିଟିସନରେ କେତେ ଜଣ ପାଇଛନ୍ତି, ତାର ଆପଣ ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଆଜି ଯଦି ଦେଖିବେ, ମେଡ଼ିକାଲ କଲେଜ କଥା କୁହନ୍ତୁ, ଇଞ୍ଜିନିୟରିଂ କଥା କୁହନ୍ତୁ, ବିଭିନ୍ନ ପ୍ରଫେସନାଲ ସବଜେକ୍ଟର କଥା କୁହନ୍ତୁ, ସେଥିରେ କେତେ ପିଲା ଆଡ଼ମିସନରୁ ବଞ୍ଚିତ ହେଉଛି, ମାନେ ଆଡ଼ମିସନ ପାଇଁ ମିଳୁନାହାନ୍ତି ପିଲା, ଖାଲି ରହୁଛି ସିଟ୍, ତାକୁ ତର୍ଜମା ଆପଣ ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ତୃତୀୟ କଥା, ଆପଣ ଦେଖନ୍ତୁ ରାଜ୍ୟରେ ମଧ୍ୟ ବିଭିନ୍ନ ସର୍ଭିସ କ୍ଷେତ୍ରରେ ଆଜି କେତେ ସିଟ୍ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଖାଲି ରହିଛି। ସାଧାରଣ ପ୍ରଶାସନ ବିଭାଗଠୁ ଆପଣ ନିଶ୍ଚିତ ଜାଣିବାର ଅଛି, ଆଣିବାର ଅଛି, ଦେଖିବାର ଅଛି। ଏକୁ ଆଖି ଆଗରେ ରଖିକି ଏଇ ଯେଉଁ ଆମର ଐତିହାସିକ ଯୋଜନା 15-16 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ୟାକୁ ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେ ଆମର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନେ IAS ହେବେ, IPS ହେବେ, ଡକ୍ଟର ହେବେ, ଇଞ୍ଜିନିୟର ହେବେ, ବିଭିନ୍ନ ବୈଷୟିକ ଶିକ୍ଷାରେ ସେମାନଙ୍କର ଯୋଗଦାନ ରହିବ। ଏ ଯେଉଁ ଏତେ ସଂଖ୍ୟାରେ ଗ୍ୟାପ୍ ରହିଛି, ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ହେବ, ସେଥିପାଇଁ ଏ ଯୋଜନା ଆରମ୍ଭ କରିଥିଲେ। ଏବଂ ଆପଣ ଦେଖୁଥିବେ ଯେ 10th class last year ବୋଧେ ପାସ୍ କରିଥିବେ। ଯଦି ଆକୁ ଆପଣ 29 ମସିହା ପର୍ଯ୍ୟନ୍ତ ନେବେ, ଗୋଟିଏ ପିଲା ପାସ୍ କରିକି ଯେତେବେଳେ ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ, ନିଶ୍ଚିତ ଭାବରେ ମୁଁ ନିଃସନ୍ଦେହରେ କହିବି ଯେ ତା ଭିତରେ ସେ କମ୍ପିଟେନ୍ସି ରହିବ, ତା ଭିତରେ ନିଶ୍ଚିତ ଭାବରେ ସେ ଯୋଗ୍ୟତା ରହିବ ଯେ ଷ୍ଟେଟ୍ ଲେବୁଲ୍ କାହିଁକି ନ୍ୟାସନାଲ୍ ଲେବୁଲ୍ର ବିଭିନ୍ନ କମ୍ପିଟିସନ୍ ସହିତ ସେ ସମକକ୍ଷ ହୋଇପାରିବ। ଆପଣ ସେତିକି ପର୍ଯ୍ୟନ୍ତ ବି ଏକୁ ଚଲେଇବା ପାଇଁ ସୁଯୋଗ ଦେଉନାହାନ୍ତି, ତାକୁ ବନ୍ଦ କରୁଛନ୍ତି। ଆପଣ ମଧ୍ୟ ସେଇ ବର୍ଗର ଜଣେ ମନ୍ତ୍ରୀ ଅଛନ୍ତି। ଯଦି ଏଇ ଐତିହାସିକ ଭୁଲ କରିବେ, ଏଇ ଯୋଜନାକୁ ବନ୍ଦ କରିବା ପାଇଁ ଓଡ଼ିଶାବାସୀ, ଆପଣଙ୍କ ସମ୍ପ୍ରଦାୟ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଲୋକମାନେ, ଛାତ୍ରଛାତ୍ରୀମାନେ କେବେ ବି ଆପଣଙ୍କୁ କ୍ଷମା ଦେବେ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ ଏତିକି କରିବି, କେବଳ ୟା ସପକ୍ଷରେ ମୁଁ କହୁନାହିଁ, ମୋର ମଧ୍ୟ ପ୍ରସ୍ତାବ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ରହିବ ଯେ ଯେଉଁ ଏଇ ବର୍ଷ ପ୍ରଥମ ଶ୍ରେଣୀରେ ଆପଣ ଆଡ଼ମିସନ୍ କରିନାହାନ୍ତି, ଯଥାଶୀଘ୍ର ଆପଣ ଆଲୋଚନା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଏ ଯୋଜନାକୁ ଚଲେଇବା ପାଇଁକି। ଏବଂ ଯୋଜନାକୁ ଚଲେଇବା ସଙ୍ଗେ ସଙ୍ଗେ ଆପଣଙ୍କର ଏ ବର୍ଷର ଯେଉଁ ପ୍ରଥମ ଶ୍ରେଣୀରେ ପିଲା ଆଡ଼ମିସନ୍ କରିନାହାନ୍ତି, ନେକ୍ସଟ ଇୟର ଯେଉଁ ଏକାଡେମିକ୍ ସେସନ୍ ଆସିବ 26-27, ସେଥିରେ ନିଶ୍ଚିତ ଭାବରେ ପ୍ରଥମ ଶ୍ରେଣୀର ପିଲାଙ୍କୁ ଆଡ଼ମିସନ୍ କରିବା ସଙ୍ଗେ ସଙ୍ଗେ ଯେଉଁ ଗ୍ୟାପ୍ଟା ଆଜି ପ୍ରଥମ ଶ୍ରେଣୀର ପିଲା ଆଡ଼ମିସନ୍ ନ କରିଥିବାରୁ ଦ୍ୱିତୀୟ ଶ୍ରେଣୀ ଖାଲି ପଡ଼ୁଛି, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଆଡ଼ମିସନ୍ କରିବାକୁ ବିଧିବଦ୍ଧ ଭାବରେ ଆପଣ ନିଷ୍ପତ୍ତି ନିଅନ୍ତୁ। ଏବଂ 26-27ର ଏକାଡେମିକ୍ ସେସନ୍ରେ ଆପଣ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2 ଏଇ ଦୁଇଟି କ୍ଲାସ୍ ପାଇଁ ଆପଣ ଆଡ଼ମିସନ୍ କଲେ ଏ ଯୋଜନା ଆଗକୁ ଯିବ। ନିଶ୍ଚିତ ଭାବରେ ଅଗଣିତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀମାନଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ, ଏ ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ତେଣୁ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ କହିବାକୁ ଚାହେଁ ଯେ ଏ ଯେଉଁ ଷଡ଼ଯନ୍ତ୍ର, ନିଶ୍ଚିତ ଭାବରେ ଯଦି ଆପଣ ଏହାକୁ କାର୍ଯ୍ୟକାରୀ ନ କରିବେ, ଏ ଯେଉଁ ମୁଲତବୀ ପ୍ରସ୍ତାବ ଯାହା ଟାଇଟଲରେ ରହିଛି, ଇଏ ଷଡ଼ଯନ୍ତ୍ର ନିଶ୍ଚିତ ସତ୍ୟ ବୋଲି ପ୍ରମାଣିତ ହେବ। ଆକୁ ଆପଣ ଲୁଚେଇକି ରଖିପାରିବେ ନାହିଁ, ଆପଣ ଆକୁ ଯେତେ ଲୁଚେଇଲେ ମଧ୍ୟ ଲୁଚି ପାରିବ ନାହିଁ। ଧନ୍ୟବାଦ ଉପବାଚସ୍ପତି ମହୋଦୟ।